ବାଲେଶ୍ୱରରେ ଶ୍ରମିକଙ୍କୁ ନେଇ ଆନ୍ଧ୍ର ଯାଉଥିବା ବସ୍ ଅଟକ। 15 ଜଣ ଶ୍ରମିକଙ୍କୁ ବିଜୟୱାଡ଼ା ନେଉଥିଲା ଦଲାଲ। ଚାଲାଣ ଶ୍ରମିକଙ୍କ ଭିତରେ ଅଛନ୍ତି 5 ନାବାଳକ। ପୋଲିସ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଛାନଭିନ୍। ଜରାଜୀର୍ଣ୍ଣ ଅବସ୍ଥାରେ କୋରାପୁଟ ବସ୍ଷ୍ଟାଣ୍ଡ। ବାରମ୍ବାର ବଦଳୁଛି ଡିପିଆର୍, ହେଲେ କାହିଁକି ଅଟକିଛି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ? କେବେ ବଦଳିବ ବସ୍ଷ୍ଟାଣ୍ଡର ରୂପରେଖ? ତୁରନ୍ତ କାମ ସାରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଫସଲ ଉଜାଡ଼ି ଦେଲା କାଳବୈଶାଖୀ ବର୍ଷା। ଭଦ୍ରକ ବାସୁଦେବପୁର ବ୍ଲକରେ ବ୍ୟାପକ ପରିବା ଚାଷ ନଷ୍ଟ। ଚାଷ ଜମିରେ ଜମି ରହିଛି ବର୍ଷା ପାଣି। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି। ଏବଂ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଆନନ୍ଦପୁର ଖଡ଼ିବିଲି ଗାଁରେ ଜଳ ସଙ୍କଟ ଉତ୍କଟ। ପାଣି ପାଇଁ ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ।